ଆଉ କିଛି ମୁହୂର୍ତ୍ତ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ନେଇ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯିବ। ଯଦି କହିବା ତେବେ ପୁରୀ ଜିଲ୍ଲାପାଳ ମଧ୍ୟ ଆଜି ସମୀକ୍ଷା କରିଛନ୍ତି। ଆମର ତ ପୁରୀ ଜିଲ୍ଲାପାଳ ଅଛନ୍ତି। ସେ ଯଦି କହିବା ବର୍ତ୍ତମାନ ସେନାପଟା ଲାଗି ନୀତି ଶେଷ ହେବାକୁ ଯାଉଛି ଏବଂ କିଭଳି ଭାବେ ସମନ୍ୱୟ ରହିଛି ଏବଂ କିଭଳି 144 ଇମ୍ପୋଜ କରାଯିବ ଏବଂ ପହଣ୍ଡି କେମିତି କ'ଣ କରାଯିବ?
ଆମର ସବୁ ନୀତି ସ୍ମୁଥଲି ଚାଲିଛି और ରାତି ଆସନ୍ତାକାଲି ମର୍ଣ୍ଣିଂ 1 AM ରୁ ଆମେ ପହଣ୍ଡି ଆରମ୍ଭ କରୁଛୁ। ସବୁ ନିଯୋଗ ସାଙ୍ଗରେ ଡିସ୍କସନ୍ କଲା ପରେ, ସମସ୍ତଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଆମର ଟେମ୍ପଲ ଅଫିସିଆଲ, ଆମର ଚିଫ୍ ଆଡମିନିଷ୍ଟ୍ରେଟର ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କଲା ପରେ ଏଇ କ୍ରମାବଳୀ ବାହାରିଛି और ଆମେ ଆଶା କରୁଛୁ ଆମେ ଠିକ ସମୟରେ ପହଣ୍ଡି, ଠିକ ସମୟରେ ଜଳ ଲାଗି, ଠିକ ସମୟରେ ଗଜବେଶ, ଏଇ ସବୁ ଜିନିଷ ଆମର ହବ। ଆମେ ଯେହେତୁ କୋଭିଡ କଟକଣା ଚାଲିଛି, ଆମେ ପବ୍ଲିକ ଦର୍ଶନ ମନା କରିଛୁ। ଦୂରଦର୍ଶନ ମାଧ୍ୟମରେ ଲୋକମାନେ ଘରେ ବସି କରି ଦେଖିପାରିବେ। ଯୋଉ ସେବାୟତ ମାନେ, ଯୋଉ ପାଳିଆ ମାନେ ଏଥିରେ ଭାଗ ନେବେ, ସମସ୍ତଙ୍କର RTPCR testing, negative report और ଭ୍ୟାକ୍ସିନେସନ ବି ଆମେ ଇନସିଓର କରିଛୁ।
ସାର୍, ପାସ୍ ବ୍ୟବସ୍ଥା କେମିତି କ'ଣ କରାଯାଇଛି ସେବାୟତ ମାନଙ୍କ?
ଯେଉଁମାନେ ବି ଭାଗ ନେବେ ସମସ୍ତଙ୍କୁ ପାସ୍ ଦିଆହଉଛି। ଆମେ ଦୁଇ ପ୍ରକାରର ପାସ୍ କରୁଛୁ, ଗୋଟେ ପାସ୍ ଏଇ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆଉ ଗୋଟେ ପାସ୍ ଅନ୍ୟ ମନ୍ଦିରର ନୀତି ପାଇଁ। और ସବୁ ପ୍ରକାରର ପାସ୍ ପୁଲିସକୁ କୁହାଯାଇଛି, ସେମାନେ ରିକ୍ୱେଷ୍ଟ ଆମେ କରୁଛୁ, ସେମାନେ ସେଇ ପାସ୍ ଅନୁସାରେ ଲୋକଙ୍କୁ ଛାଡ଼ିବେ।
ସାର୍, ଗଜପତିଙ୍କ କିଛି ରିପ୍ଲାଏ ଆସିକି ଛେରାପହଁରା ନୀତି ତାଙ୍କର ରହିଛି ଏବଂ ଗତ ବର୍ଷ ଆସିନଥିଲେ ତ
ଆମେ ତାଙ୍କର ସାଙ୍ଗରେ, ସାରଙ୍କର ସାଙ୍ଗରେ ଟଚ୍ରେ ଅଛୁ, ଆମେ ଅତି ଶୀଘ୍ର କନଫର୍ମେସନ ପାଇବୁ।
ତ ମୋଟାମୋଟି ଭାବରେ କିଭଳି ସେବାୟତମାନେ ଶୃଙ୍ଖଳିତ ଭାବେ ଆସିପାରିବେ, ନୀତିକାନ୍ତି ଶୃଙ୍ଖଳିତ କରାଯାଇପାରିବ, ସେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ବିଶେଷ ଭାବରେ ଆଜି ରାତି 10ଟାରୁ ଆରମ୍ଭ କରି 25 ତାରିଖ ଭୋର ପର୍ଯ୍ୟନ୍ତ ଏଇ ଯଦି କହିବା 144 ଧାରା ଜାରି କରାଯିବ ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଡାକବାଜି ଯନ୍ତ୍ରରେ ପୁରୀ ସହରରେ ପ୍ରଚାର କରାଯାଇଛି।